ଶଙ୍ଖ ଧରିଲେ ଆମ ଓଡ଼ିଶାର ଅଧ୍ୟକ୍ଷ। ବିଜେଡିରେ ଯୋଗଦେଲେ ସମ୍ବାଦ ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୌମ୍ୟ ରଞ୍ଜନ ଦଳ ପାଇଁ ଆସେଟ୍ ହେବେ। ବିଜେଡିରେ ମିଶିବା ପରେ ସୌମ୍ୟ ରଞ୍ଜନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବ୍ୟକ୍ତି ଓ ଦଳ ଅପେକ୍ଷା ବିଚାର ଓ ପ୍ରସଙ୍ଗର ଗୁରୁତ୍ୱ ରହିଛି, ତେଣୁ ମୁଁ ବିଜେଡିରେ ଯୋଗଦେଲି ବୋଲି ସୌମ୍ୟ ରଞ୍ଜନ କହିଛନ୍ତି।
23 ବର୍ଷ ତଳେ ବିଜୁ ବାବୁଙ୍କ ସହିତ ମୁଁ ଲଢ଼ୁଥିଲି ଭୁବନେଶ୍ୱର ବିଧାନସଭା ଆସନ ପାଇଁ। ବିଜୁ ବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି, ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ପାଖରେ ଦୁଇଟି ପ୍ରସଙ୍ଗ, ଦେଶ ପାଇଁ ଭାରତ ବିଚାରର ଗୋଟିଏ ପ୍ରସଙ୍ଗ ଉଠିଛି ଏବଂ ଓଡ଼ିଶା ପାଇଁ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ବିକାଶ କଥା ମଧ୍ୟ ଉଠୁଛି। ତେଣୁ ମୁଁ ଭାବୁଛି ଭାରତ ବିଚାର ଯେଉଁ ସଙ୍କଟରେ ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ସବୁ ରାଜନୈତିକ ଶକ୍ତି ଛୋଟ ବଡ଼ ନିଜ ନିଜ ଦୃଷ୍ଟିକୋଣରୁ ସଂଗଠିତ ହେବା ଦରକାର ଏବଂ ନିର୍ଣ୍ଣାୟକ ଭୂମିକାରେ ନିଜେ ରହି ବିକାଶ ପଦ୍ଧତିକୁ ଏବଂ ସ୍ୱାର୍ଥ ସ୍ୱାଭିମାନକୁ ଏବଂ ବିଚାରକୁ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିବା ଦରକାର।